ଓଡ଼ିଆ ହାର୍ଟ।
ଆରେ, ମୁଁ ଧୃତରାଷ୍ଟ୍ର ପରି ଅନ୍ଧ ହେଇଯାଇଛି ରେ। ଆଉ ମୁଁ ଅନ୍ଧ ହେଇଯାଇଥିଲେ ବହୁତ ଭଲ ହେଇଯାଇଥାନ୍ତା। ଏଗୁଡ଼ାକ ଦେଖିବାର ସୁଯୋଗ ମୁଁ କେବେ ବି ପାଇନଥାନ୍ତି। ହେଲେ ଏମିତି ଗୋଟେ ହତଭାଗା ଜନ୍ମ ନେଲି ଯେ ମୁଁ ଧୃତରାଷ୍ଟ୍ରଠୁ ଆହୁରି ବଳି ହେଲି।
ଆଜି ତୋର ଘର କଥା ମନେ ପଡିଗଲା? ପଇସା ସେଇଦିନ ଠାରୁ ଆଇଛୁ ଯେ ଆଇଛୁ। ବୁଢୀ ମା କିଏ ନା ମାଇପ କିଏ? ଜେଜେମା, ଗୋପା, କଣ ହେଇଛି? କାହିଁକି ତୋତେ କହି କହି ଆଜି ଏମିତି ଧାର ଧାର ଲୁହ ଓଦା କରି ପକଉଛୁ? କଣ ହେଇଛି ତୋର?
ଗିରିଆ ମୋ ଆଖିରେ ଲୁହ ଦେଇଛି ଜେଜେମା।
କଣ କହିଲୁ, କଣ କହିଲୁ? ସେ ଗିରିଆ ଲୁହ ଦେଇଛି? କାହିଁ ଏ ଚୋପରି ଖିଆଟା କଣ କରୁଥିଲା? ଯୋଗରୀ ଖିଆଟା କଣ କରୁଥିଲା? ଭାଇନା, ଯୋଗରୀ ଖିଆ, ତୋ ହାତ ଗୋଡ ପୁରା ବନ୍ଧା ହେଇଥିଲା, ତୁ ତାର କିଛି କରିବ
ମୁଁ ପାଖରେ ବାଡ଼େଇଥିଲି।
ଠିକ ଠିକ ଏ ଠିକ କହୁଛି, ତୁ ତାର କିଛି କରିପାରିନଥିଲୁ?
ହଁ, ତାକୁ ଧୋଇ ଦେଖିଛି, ବୋଉ ଜାଣିଦେଲା ଲୋ।
ଅଇଲା ଜଗରିଖିଆ ଅଳପ ପଇସା, ଶେଷରେ ତ ମତ ପିଉଛୁ।
ଆଉ ମୋ ଭାଇ ଗିରିଆଟା ପୁରା ଦେଖା ହେଲା, ପେଟ ମାଂସ ଭାତ ଖାଇଲା, ଆଉ ଏ ସୁଟ୍ ବୁଟ୍ ପିନ୍ଧି ଛାଡ଼ିଲା।
ହଁ, ଗିରିଆ ତତେ ପିଆଇଦେଲା, ତୁ କିଛି ଜାଣିପାରିଲୁନି।
ପୁରା ଥଣ୍ଡା ଦେହରେ।
ହଁ, ଅଚନା ଚାଉଳ ଭାତ ଖାଉଛୁ ଆଉ।
ତୁ ମୋ କଥା ଟିକେ ଶୁଣ। ଏ ତୁ ଯୋଉ ଟଙ୍କା ଦେଇଥିଲୁ ନା ବାବାକୁ ଦେବା ପାଇଁ, ମୁଁ ବାବାକୁ ଆସିଥିଲି, ଆସିଲା ବେଳକୁ ଭାଇ ଦେଖା ହେଲେ। 3 ମାସ ହବ, 3 ମାସ ହବ ଜମା ଦେଖୁ। କହିଲା ପେଟ ମାଂସ ଭାତ ଖାଇଲା, ଏ ସୁଟ୍ ବୋଟ ସବୁ ପିନ୍ଧେଇଦେଲା। ଆଉ ତାପରେ ମତେ ଥଣ୍ଡା ଦେହରେ ମଦ ଦେଇଗଲା, ମୁଁ ଜାଣିପାରିନି।
ଦାମୀ ମଦ ଦେଇଥିଲା, ତୁ ଢକ ଢକ ପିଇଗଲି। ଆଉ ଆଗରେ ଆସି ବହଳେଇ ଯାଉଛୁ। ଆଇଲା ଜଗରିକା, ତୁ ମୋ ହାଣ୍ଡି ମାରା କରୁଛୁ, ମୋ ଆଗରେ ବେଶୀ କଥା କହୁଛୁ। ଏଇ, ତୋ ଚିରା ଫଟା ତୋ ପାଇଁ ବଡ। ତୁ କାହିଁ ତା ଦାମୀ ଜିନିଷ ପିନ୍ଧିଦେଲୁ? ହଁ, କାହିଁକି ପିନ୍ଧୁଥିଲୁ ତା ଦାମୀ ଜିନିଷ? ହଁ, ବଡ ଲୋକ ହବା ପାଇଁ ତୋର ଏତେ ଇଚ୍ଛା, ତାହେଲେ ସେଦିନ ପାଠ ପଢିଲୁନି, ମଣିଷ ହେଲୁନି। ମୋ କଥା ତତେ ଗନ୍ଧଉଥିଲା ନା? ମୋ କଥା ତତେ ଗନ୍ଧଉଥିଲା। ଏଇ, ଫେରେଇ ଦେ ତା ଜିନିଷ, ଫେରେଇ ଦେ। ବଡ ଲୋକ ହବା ପାଇଁ ତୋର ଭାରି ଇଚ୍ଛା ନାଇଁ? ହଁ, ଭାରି ଇଚ୍ଛା। ଚାଲି ଯା ମୋ ଆଖି ସାମ୍ନାରୁ, ମୋ ଆଖି ସାମ୍ନାରୁ ଚାଲିଯା। ସେଇଦିନ ତୋ ଆଖି ଯୁଆଡ଼େ ପାଇବୁ ସିଆଡ଼େ ଚାଲିଯିବ। ସେଇଦିନ ମୋ ଆଖି ସାମ୍ନାରେ ଆସିବୁ ଯୋଉଦିନ ତୁ ଗୋପିଆରୁ ଗୋପୀନାଥ ଚାଉଳ ନେଇ ଆସିବୁ। ଯଦି ତା ପୂର୍ବରୁ ଆସିଛୁ, ଯୋଗଣିକିଆ ମୁଁ ବିଷ ଖାଇଦେବି।
ଆରେ, ସେ କଥା କହନା ବୁଢ଼ୀ ମା। ଆରେ, ଦିନ ସନ୍ଧ୍ୟା ନହେଲେ ତୁ ଯାହାକୁ ନ ଦେଖି ପାରିଲାନି, ଆଜି ତୁ ତାକୁ ଯିବାକୁ କହୁଛୁ। ଏତେ ରାତିରେ ମୁଁ ଯିବି କୁଆଡ଼େ ବୁଢ଼ୀ ମା?
ଏଇ, ତୁ ଏତେ ଯିବୁ, ଏଇ ମନ୍ଦିର ଯିବୁ।
ଏ ବୁଢ଼ୀମା, ବୁଢ଼ୀମା, ସଞ୍ଜ ନଉ ନଉ ଯାହାକୁ କହୁଥିଲୁ ଘରକୁ ଫେରି ଆସିବା ପାଇଁ, ଆଜି ତାକୁ ରାତି ଅଧରେ କେମିତି
ହଁ, ସେ ରାତିରେ ଯିବ, ଏବେ ଯିବ।
ହଁ ବୁଢ଼ୀ ମା, ମୁଁ ଏବେ ରାତି ଅଧରେ ଚାଲିଯିବି। ବାଘ ଥାଉ କି ଭାଲୁ ଥାଉ, କିଛି ମୋର ଯାଏ ଆସେ ନାହିଁ। ସହର ବଜାର ଦୁନିଆକୁ ଦେଖି ନିଜ ଭାଗ୍ୟକୁ ମୁଁ ଖୋଜି ବୁଲିବି। ହେଲେ ମୁଁ ଚାଲିଗଲେ ତୋ କଥା ଭାରି ମନେ ପଡ଼ିବ ଲୋ ବୁଢ଼ୀ ମା। ଏ କାହିଁକି ମନେ ପଡ଼ିବ? ଦୁଃଖର ଭାରକୁ ମୁଁ ମୁଣ୍ଡରେ ନେଇ ନିଜକୁ ବୁଝେଇ ଦେବି। ହେଲେ ବୁଢ଼ୀ ମା, ତୋ କଥା ମୋ କଥା କଣ ତୋର କେବେ ମନେ ବେଶୀ ମନେ ପଡିବ ଲୋ ବୁଢୀମା, ଆଉ ବେଶୀ ମନେ ପଡିବ ତୋର ସେ ଯୋଗଣୀ ଖିଆ ଡାକଟା। ମୋ କଥା ଯଦି ତୋର ମନେ ପଡିଲା, ହେଲେ କେବେ କାନ୍ଦିବୁନି ଲୋ ବୁଢୀମା, କେବେ କାନ୍ଦିବୁନି, କେବେ କାନ୍ଦିବୁନି। ଯାଉଛି ଲୋ ବୁଢୀମା, ଫେରିବି ତ ଗୋପୀନାଥ ଚୌଧୁରୀ ହେଇ ଫେରିବି। ଦିନେ ହେଲେ ତ ମୁହଁ ଦେଖା କରିବିନି ତା ଆଗରୁ କେବେ। ଫେରି ଆସିଲା ପରେ ସୁଖରୁ ଅଧେ ତୋର ଆଉ